ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକି ବର୍ତ୍ତମାନ ପାରାଦୀପ ସମୁଦ୍ର କୂଳ ଅଶାନ୍ତ ରହିଛି। ସମୁଦ୍ର କୂଳରେ ପୋଲିସ ପକ୍ଷରୁ 163 ଧାରା ଜାରି କରାଯାଇଛି କି କୌଣସି ଜାଗାରେ ଏଠି ସାଧାରଣ ଲୋକ ସମୁଦ୍ର କୂଳରେ ରହିବେ ନାହିଁ। ମୁଁ ମୋର ସହଯୋଗୀଙ୍କୁ କହିବି, ସେ ଦେଖେଇବେ। ବର୍ତ୍ତମାନ ସମୁଦ୍ରର ପରିସ୍ଥିତି ଯାହା ଥିଲା, ବାତ୍ୟା ଯେତେ ପାଖେଇ ଆସୁଛି ସେତେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ଯାହା ଥିଲା, ଆମେ ଯାହା ଦେଖିବାକୁ ଆମକୁ ମିଳୁଛି, ସମୁଦ୍ର ପୁରା କୂଳକୁ ଲାଗି ଆସିଲାଣି, ପାଖାପାଖି 50 ମିଟର ପାଖକୁ ଚାଲି ଆସିଲାଣି। ସମୁଦ୍ର ବର୍ତ୍ତମାନ ଢେଉ ପରିମାଣ ବଢ଼ିବାରେ ଲାଗିଛି। ସମୁଦ୍ର ଜୁଆର 4 ଫୁଟରୁ 5 ଫୁଟ ବଢ଼ିବାରେ ଲାଗିଛି। ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯାଇଛି, ଯେଉଁଠି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସବୁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯାହା ପାରାଦୀପର ଯେଉଁ ଡପଲର ରାଡର ରହିଛି, ସେ ଡପଲର ରାଡରରୁ ଯାହା ସୂଚନା ମିଳିଛି କି ପାଖାପାଖି 220ରୁ 230 କିଲୋମିଟର ଦୂରତାରେ ବର୍ତ୍ତମାନ ବାତ୍ୟା ଦାନା ରହିଛି, ଯାହାକି ପାରାଦୀପ ଉପକୂଳ ଦେଇ ଅତିକ୍ରମ କରିବ, ଧାମରାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେଣୁ ଯାହା ପାରାଦୀପରେ ଯାହା ଦେଖାଯାଉଛି, ଏଠି ପବନର ଗତି ପାଖାପାଖି 30ରୁ 40 ଥିବା ଜଣାପଡ଼ିଛି। ଯାହା ଡପଲର ରାଡର ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି, ତାର ସେ ସୂଚନା ଦେଇଛନ୍ତି କି ପାରାଦୀପରେ 30ରୁ 40 ପବନର ଗତି ରହିଛି। ଆଉ ବର୍ଷା ଯାହା ତୁହାକୁ ତୁହା ବର୍ଷା ଲାଗି ରହିଛି। ପୋଲିସ ଓ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଯାହା ଗଛ ପଡ଼ୁଛି, ରାସ୍ତାରେ ଯାହା ଗଛ ପଡ଼ୁଛି, ତାକୁ କାଟିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସାଧାରଣ ଲୋକଙ୍କ ପାଇଁ ସୁବିଧା କରାଯିବା ସହିତ ସମସ୍ତ ଲୋକଙ୍କୁ ଇଭାକୁଏଟ୍ କରାଯାଇକି ତାଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳ ରଖାଯାଉଛି। ବାତ୍ୟା ଦାନା ପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସରିଛି ଆଉ ପ୍ରଶାସନ ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛି। ଯଦି ବାତ୍ୟା ଦାନା କିଛି କ୍ଷୟକ୍ଷତି କରେ କିମ୍ବା କିଛି କ୍ଷୟକ୍ଷତି କରିବାର ସମ୍ଭାବନା ଥାଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପାରାଦୀପରୁ ପ୍ରଶାନ୍ତ ରାଉତ, ପ୍ରତିଦିନ ଟିଭି।